ୟୁକ୍ରେନ ଉପରେ ପରମାଣୁ ଆଟାକ୍ କରିପାରେ ରୁଷିଆ, ଏନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆ ଯଦି ପରମାଣୁ ଆଟାକ୍ କରେ ତେବେ ସାରା ବିଶ୍ୱ ଏଥିରେ ପ୍ରଭାବିତ ହେବ। ଏଣୁ ଏଥିପ୍ରତି ବିଶ୍ୱ ସମୂହ ଦୃଷ୍ଟି ଦେବା ଆବଶ୍ୟକତା ରହିଥିବା କହିଛନ୍ତି ଜେଲେନ୍ସ୍କି। ସେପଟେ 55 ଦିନରେ ପହଞ୍ଚିଛି ଯୁଦ୍ଧ। ପୁଟିନ ସେନା ଆକ୍ରମଣରେ ଛାରଖାର ହେଲାଣି କିଭ୍ ସହ ବଡ଼ ବଡ଼ ସହର। ମାରିଓପୋଲକୁ ନିଜ ଦଖଲକୁ ନେଲାଣି ରୁଷ। ଲଭିଭ୍ ଉପରେ କ୍ଷେପଣାସ୍ତ୍ର ମାଡ଼। 5ଟି କ୍ଷେପଣାସ୍ତ୍ର ମାଡ଼ରେ 7 ଜଣଙ୍କର ଗତକାଲି ରାତିରେ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ପୂର୍ବ ଲୁହାନସ୍କରେ ରୁଷ ଗୁଳୁଗୁଳା ବର୍ଷଣ କରୁଛି। 3 ଦିନର ଲଢ଼େଇ ପରେ କ୍ରେମିନାକୁ ନିଜ କବ୍ଜାକୁ ମଧ୍ୟ ନେଇଗଲାଣି। ଖାର୍କିଭ୍ରେ ଲଗାତାର ମିସାଇଲ୍ ମାଡ଼ କରୁଛି। ଖାର୍କିଭ୍, ଜାପୋରିଜିଆ, ଡୋନେସ୍କ, ନିପ୍ରୋପେଟ୍ରୋଭାସ୍କ, ମାରିଓପୋଲରେ ସାମରିକ ପ୍ରତିଷ୍ଠାନ ଉପରକୁ ରୁଷ ଆକ୍ରମଣ କରିଛି। ତେବେ ପରିସ୍ଥିତିକୁ ନଜରରେ ରଖି ୟୁକ୍ରେନର ଅନେକ ସହରରେ ରେଡ୍ ଏୟାର ଆଲର୍ଟ ଜାରି କରାଯାଇଛି। ଏପଟେ ୟୁକ୍ରେନ ଗସ୍ତରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଯିବାର ଥିଲା, କିନ୍ତୁ ବିଡେନଙ୍କ ଗସ୍ତକୁ ଶେଷ ମୁହୂର୍ତ୍ତରେ ବାତିଲ କରିଛି ଆମେରିକା।